ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ନେତାଜୀଙ୍କ ସାହସ, ସଂଗ୍ରାମ, ଦେଶପ୍ରେମ, ତ୍ୟାଗ ଅତୁଳନୀୟ, ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱର ଜନପଥରେ ପୁଣି ଆମ ବସ୍ ଦୁର୍ଘଟଣା, ତିନିଟି ବସ୍ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଫେବୃଆରୀ 16ରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ସ୍ୱୀକୃତି ମିଳିବା ପରେ ବିଧିବଦ୍ଧ ଭାବେ ହେବ ଘୋଷଣା। ଓଡ଼ିଶାର ବସ୍ ମାଲିକ ସଂଘ ବୈଠକ ପରେ ନିଷ୍ପତ୍ତି, ବସ୍ ଧର୍ମଘଟ ଡାକରା ପ୍ରତ୍ୟାହୃତ। ଅରବିନ୍ଦ ସମର୍ଥକଙ୍କ ଶକ୍ତି ପ୍ରଦର୍ଶନ ଓ ଗୁହାରି ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଶଙ୍ଖ ଭବନ ଆସି ଦେଲେ ସ୍ମାରକପତ୍ର। ପଶ୍ଚିମା ଝଡ଼ ପ୍ରଭାବରେ କମିଛି ଶୀତର ପ୍ରକୋପ, 3 ଦିନ ପରେ ଆହୁରି କମିବ। ରାଜଧାନୀବାସୀଙ୍କୁ କନ୍ଦାଇଲାଣି ଟ୍ରାଫିକ୍ ଯନ୍ତ୍ରଣା, ସନ୍ଧ୍ୟା ପରେ ଯିବାକୁ ଡର। ଜୟଦେବ ବିହାରରୁ କିଟ୍ ଛକକୁ ଯିବାକୁ ଲାଗୁଛି ଘଣ୍ଟେ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଅନୁକୂଳ ହେଲା ପ୍ରଥମ କାଠ, ରାଜଗୁରୁ ଓ ବ୍ରାହ୍ମଣଙ୍କ ଉପସ୍ଥିତିରେ କରାଗଲା ପୂଜା ଅର୍ଚ୍ଚନା। 17 ପ୍ରଜାତିର କୁକୁର ଜନତା ମଇଦାନରେ ଡଗ୍ ଶୋ ଦେଖି ଦର୍ଶକ ହେଲେ ବିଭୋର। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ଉପରେ କଟକଣା ଜାରି କଲେ କୋରାପୁଟ ଜିଲ୍ଲାପାଳ। ଯୁବ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ଘଟଣା, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା। ଉଷା ପାଢ଼ୀଙ୍କ ସହ ଚାରି ଅଧିକାରୀଙ୍କ ବିରୋଧରେ ଅଦାଲତ ଅବମାନନା, ହାଜର କରାଇବାକୁ ପୋଲିସକୁ ନିର୍ଦ୍ଦେଶ।
For marketing and promotional videos.
Malkangiri 9 hardcore ମାଓବାଦୀଙ୍କ ଆତ୍ମସମର୍ପଣ, ମୁଣ୍ଡ ଉପରେ ଥିଲା 47 ଲକ୍ଷ ଟଙ୍କାର ପୁରସ୍କାର। ଖଲିକୋଟ ନିକଟ ପଥର ଗାଁ ବିଦ୍ୟାଳୟ ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଗାଁରେ ଉଡ଼ିଲା ଟେକା ପଥର, ବିଓଙ୍କୁ 4 ଘଣ୍ଟା ଧରି ରଖିଲେ ଅଟକ। ଜଗତସିଂହପୁର ଚାଟରା ଗାଁ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ, ମୃତଦେହ ରଖି ରାସ୍ତା ଅବରୋଧ, ଘଉଡ଼ାଇବାକୁ ପୋଲିସର ଲାଠିଚାଳନା। ରାୟପୁର, ଦ୍ୱିତୀୟ ଟି-20ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ 7 ୱିକେଟରେ ବିଜୟୀ।
Royalty free music.
Vijayawada, ପରକୀୟା ପ୍ରୀତି ପାଇଁ ବୟଫ୍ରେଣ୍ଡ ସହ ମିଶି ସ୍ୱାମୀଙ୍କୁ ହତ୍ୟା, ବିରିୟାନୀରେ ଦେଲା 20ଟି ନିଦ ବଟିକା। କେରଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ପିଏମ୍ ସ୍ୱନିଧି କ୍ରେଡିଟ୍ କାର୍ଡରେ କଲେ ଶୁଭାରମ୍ଭ। ହତ୍ୟାକାରୀ ଫାସିବାଦୀ ୟୁନୁସ୍ ବାଂଲାଦେଶ ଛାଡ଼ିବା ପରେ ପୂର୍ବତନ ପିଏମ୍ ଶେଖ ହାସିନାଙ୍କ ପ୍ରଥମ ସାର୍ବଜନୀନ ଭାଷଣ। ଅଷ୍ଟ୍ରେଲିଆ ନ୍ୟୁ ସାଉଥ ୱେଲ୍ସରେ ଏକ ପୁଣି ରକ୍ତପାତ, ଆଖିବୁଜା ଗୁଳିମାଡ଼, ଦୁଇ ମହିଳାଙ୍କ ସମେତ ଏକାଧିକ ମୃତ।